ବୈପାରିଗୁଡ଼ା ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ ଭାବେ ଆକାଶିଆ କାଠ କାଟି ଚୋରାଚାଲାଣ କରୁଥିବା ବେଳେ ମାଡ଼ି ବସିଛି ବନ ବିଭାଗ। ସୂଚନା ଅନୁଯାୟୀ, ଜୟପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ବନ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରିବାକୁ ବାହାରିଥିଲେ। ବେଆଇନ ଭାବେ ଆକାଶିଆ ଗଛ କାଟି କାଠ ମାଫିଆ ବିକ୍ରି କରୁଥିବା ନେଇ ଗତ 2 ଦିନ ତଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ବେଆଇନ ଭାବେ ଆକାଶିଆ ଗଛ କାଟୁଥିବା ନେଇ ବନ ବିଭାଗୀୟ ଅଧିକାରୀ ଖବର ପାଇ ଆଜି ଗଛ କଟା ହେଉଥିବା ସ୍ଥାନରେ ପହଞ୍ଚିଥିଲେ। କାଠ ମାଫିଆ ବେଆଇନ ଭାବେ ଅଧିକ ମାତ୍ରାରେ କାଠ କାଟିଥିବାରୁ କୁନ୍ଦୁରା, ରାମଗିରି ଓ ବୈପାରିଗୁଡ଼ା ସମସ୍ତ ବନ ବିଭାଗୀୟ କର୍ମଚାରୀ ଏକତ୍ରିତ ହୋଇ ବୈପାରିଗୁଡ଼ା ପୋଲିସ କର୍ମଚାରୀଙ୍କ ସହଯୋଗରେ ଆଜି ଗଛ କଟା ସ୍ଥାନରେ ପହଞ୍ଚି ଲକ୍ଷାଧିକ ଟଙ୍କାର ଗଛ ଜବତ କରିଥିବା ଜଣାପଡ଼ିଛି। ତେବେ କାଠ ମାଫିଆ କିଏ ତା ନେଇ କିଛି ଜଣାପଡ଼ିନଥିବା ବେଳେ ଏପଟେ ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହ ରେଡ୍ ଜାରି ରହିଥିବା ନେଇ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ report, AKN news.
Officer, forest range officer Baipariguda କହୁଛି। ଆମେ ଗଲା 2 ଦିନ ହେଲା ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ମସିଗାଁ ଗାଁରେ ମାସିଭଲି ଇଲିଗାଲ ଗଛ କଟିଂ ହେଇଯାଇଛି। ତାପରେ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଆସିଲେ, ମୁଁ ନିଜେ ବି ଆସିକି ଦେଖିଲି ଯେ ଆମର ରୋଡ଼ ସାଇଡ଼ ଆକାଶିଆ ଗଛ ଗୁଡ଼ାକ ଇଲିଗାଲ କଟିଂ ହେଇଯାଇଛି ଏବଂ ଆମେ ରାତିରେ ମଧ୍ୟ ଆସିକି ଦେଖିଲୁ, ସେଠି ଆମେ କିଛି ଗଣ୍ଡି ପାଇଲୁନୁ। କିନ୍ତୁ ଏତେ ମାତ୍ରାରେ ଯେହେତୁ ଗଛ କଟିଂ ହେଇଛି, ଆମେ ଅନୁମାନ କଲୁ ଯେ ନିହାତି ଭାବେ ଏତେ ଗଛ ପାଖାପାଖି କେଉଁଠି ମଧ୍ୟ ରଖାଯାଇଥାଇପାରେ। ତ ଆମେ ସର୍ଚ୍ଚ କଲୁ ପାଖାପାଖି ଜାଗାରେ, କିନ୍ତୁ ଆମେ ପାଇଲୁ ଯେ ଚାରି ପାଞ୍ଚଟା ଜାଗାରେ ବର୍ତ୍ତମାନ ପାଇଁ ଆମେ ଦେଖି ସାରିଛୁ ଯେ ଗଣ୍ଡି ଗୁଡ଼ାକ ବହୁତ ମାତ୍ରାରେ ଡମ୍ପ କରିକି ରଖାହେଇଛି, ଯେଉଁଟାକି ଇଲିଗାଲି ରଖାହେଇଛି। ଆମେ ସେ ପାଖକୁ ଗଲୁ ଆଉ ସେଗୁଡ଼ାକୁ ସବୁ ଆଜି ଆମେ ବିଭିନ୍ନ ଭେହିକଲ୍ସ ଲଗେଇକି ଆମର ଟୋଟାଲ ବୈପାରିଗୁଡ଼ା ରେଞ୍ଜର ସମସ୍ତ ଷ୍ଟାଫ୍ ଆଉ ପୋଲିସ ଷ୍ଟାଫ୍କୁ ଆମେ ରିକ୍ୱେଷ୍ଟ କରିକି ଆମେ ମଗେଇଛୁ। ପୋଲିସ ଷ୍ଟାଫ୍ ବି ଆମ ସାଙ୍ଗରେ ଅଛନ୍ତି। ଆମ ରେଞ୍ଜର forester, forest guard, para squad ଆଉ ଅନ୍ୟାନ୍ୟ ରେଞ୍ଜ, ଆମେ ନିୟର ବାଇ ରେଞ୍ଜ ଆଉ ପାଞ୍ଚଟା ରେଞ୍ଜର ଜୟପୁର ଡିଭିଜନର ଷ୍ଟାଫ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ଡିଏଫ୍ଓ ସାର୍ଙ୍କ ଥ୍ରୁରୁ। ସେ ବି ପଠେଇଛନ୍ତି ସବୁ ଷ୍ଟାଫ୍ ଗୁଡ଼ାକ। ଅନ୍ୟ ରେଞ୍ଜର, ଫରେଷ୍ଟର୍ସ, ଫରେଷ୍ଟ ଗାର୍ଡ଼ ଆସିଛନ୍ତି, ପାରା ସ୍କ୍ୱାଡ଼ ବି ଆସିଛନ୍ତି। ଯେହେତୁ ଏଇଟା ଗୋଟେ ମାସିଭ ରେଡ୍ ଚାଲିଛି, ବହୁ ମାତ୍ରାରେ ଷ୍ଟାଫ୍ ବି ଦରକାର ଅଛି, ତ ସମସ୍ତେ ଷ୍ଟାଫ୍ ଅଛନ୍ତି। ଆଉ ବର୍ତ୍ତମାନ ରେଡ୍ ଚାଲିଛି ଆମର, ଗାଡ଼ି ଗୁଡ଼ାକ ଲୋଡ଼ ବି ହେଇଗଲାଣି। ଆହୁରି ବହୁତ ମାତ୍ରାରେ ଆମେ ଗାଁର ବିଭିନ୍ନ ପାଖରେ, ପାଖ ଗାଁରେ ମଧ୍ୟ ଦେଖିବାକୁ ପାଉଛୁ, ମାନେ ଇଲିଗାଲି ଷ୍ଟୋରେଜ ହେଇଛି ଆମର ଟିମ୍ବର ବୋଲି। ତ ସେ ସବୁକୁ ଆମେ ଧୀରେ ଧୀରେ କରି ବହୁତ ଶୀଘ୍ର, ଏଜ୍ ଏର୍ଲି ଏଜ୍ ପସିବଲ୍ ଆମେ ସବୁ ଗୁଡ଼ାକୁ ଲିଫ୍ଟ କରିବୁ। ସବୁଗୁଡ଼ା ସିଜ୍ ହେଇକି କର୍ପୋରେସନକୁ ଦିଆହେବ। ଅଲରେଡ଼ି କାଲି ରାତି ଡିଏଫ୍ଓ ସାର୍ ବି ଆସିଥିଲେ ପାଟ୍ରୋଲିଂରେ, ଆଉ ଏସିଏଫ୍ ସାର୍ ମାନେ ମଧ୍ୟ ଆସିଥିଲେ। ବର୍ତ୍ତମାନ ବି ଏସିଏଫ୍ ସାର୍ ପ୍ରେଜେଣ୍ଟ ଅଛନ୍ତି। ଆଉ ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅଛି, ସବୁ ଗୁଡ଼ାକ ମ୍ୟାଟେରିଆଲକୁ ସିଜ୍ କରାହେବ, ଯେହେତୁ ସବୁ ଇଲିଗାଲି କଟା ହେଇଛି ଇଲ୍ ଇଣ୍ଟେନସନ୍ ବ୍ୟକ୍ତିମାନଙ୍କ ଦ୍ୱାରା ବା ଗ୍ରୁପ।
ବର୍ତ୍ତମାନ ସୁଦ୍ଧା ଯେତିକି କାଠ ଜବତ ହେଇଛି, ତାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ବର୍ତ୍ତମାନ ସୁଦ୍ଧା ଯେତେ ଆମେ ସିଜ୍ କରିଛୁ, ସେଟା ଲକ୍ଷାଧିକ ଟଙ୍କାରୁ ଅଧିକ ହେବ, ଲକ୍ଷାଧିକ ହେବ। କିନ୍ତୁ ଆଗକୁ ଆହୁରି ମଧ୍ୟ ରେଡ୍ ହେବ। ଟୋଟାଲ ରେଡ୍ ହେଇସାରିଲା ପରେ ହିଁ ତାର ଆସେସ୍ କରାଯିବ ଟୋଟାଲ କେତେ ଟଙ୍କାର ମ୍ୟାଟେରିଆଲ ଆମେ ଜବତ କଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଟଙ୍କାର ମାଲ ଆମେ ଜବତ କରିସାରିଲୁଣି। ଆଉ ଆହୁରି ଆଗକୁ କେତେ ହେବ, ସେଇଟା ପୁରା ଫାଇନାଲ ରେଡ୍ ହେଲା ପରେ ସେଟା କର୍ପୋରେସନରୁ ଆମେ ଫିଗରଟା ପାଇପାରିବା। କିନ୍ତୁ ଆମେ ଜାରି ରଖିଛୁ ଆମର ରେଡ୍ ବର୍ତ୍ତମାନ ସୁଦ୍ଧା, ଆଉ ବର୍ତ୍ତମାନ ସୁଦ୍ଧା ସଫଳ ହିସାବରେ ଆମେ ରେଡ୍ କରିପାରୁଛୁ। ଆଗକୁ ଜାରି ରଖିଛୁ, ବିଭିନ୍ନ ଜାଗାରେ ଆମେ ସର୍ଚ୍ଚ କରୁଛୁ ସବୁ ଟିମ୍ ମିଶିକି। ଆଉ ଯେତେରୁ ଅଧିକ ସମ୍ଭବ ଆମେ ଯାହା ଇଲିଗାଲି କଟିଂ ହେଇଯାଇଥିଲା, ସବୁ ମ୍ୟାଟେରିଆଲ୍ସକୁ ଜବତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଯୋଉ ମସିଗାଁ ଅଞ୍ଚଳରେ ଯୋଉ ବିପୁଳ ପରିମାଣରେ ଯୋଉ କାଠ ଜବତ ହେଇଛି ସାର୍, କୋଉ କାଠ ଜବତ ହେଇଛି ଆଉ ଆପଣ କୋଉ ସୋର୍ସରୁ ଖବର ପାଇଲେ, ଆଉ ବର୍ତ୍ତମାନ ସୁଦ୍ଧା କେତେ ପରିମାଣରେ ସବୁ କାଠ ଜବତ ହେଇଛି, ଆଉ ସର୍ଚ୍ଚ ଅପରେସନ ଆଗକୁ ଜାରି ରହିଛି ନା ନାହିଁ, ସେ ବିଷୟରେ ଆମକୁ ଟିକେ ଅବଗତ କରାନ୍ତୁ।
ହଁ।
ଆମର ଷ୍ଟାଫ୍ ମାନେ ପେଟ୍ରୋଲିଂ ସମୟରେ ସେମାନେ ଦେଖିଲେ ଯେ ରୋଡ଼ ସାଇଡ଼୍ରେ ଆମର ରେଭିନ୍ୟୁ ପ୍ଲାଣ୍ଟେସନ୍, ଯେଉଁଟା ବହୁତ ପୁରୁଣା ପ୍ଲାଣ୍ଟେସନ୍, ସେଟା ସୋସିଆଲ ଫରେଷ୍ଟ୍ରି ଟାଇମ୍ରେ ହେଇଥିଲା ବୋଲି ଜଣାପଡ଼ୁଛି। ସେଠି ଆକାଶିଆ ଗଛ ମାନେ ଥିଲା। ଆକାଶିଆ ଗଛ ମାନେ ଅନସୋସିଆଲ ଲୋକମାନେ ଆସିକିରି ସେଟା କାଟିଛନ୍ତି। ଆଉ ସେଟା କାଟି ସାରିଲା ପରେ ସେମାନେ ତାକୁ ଲୋଡ଼ କରିକିରି ବିଭିନ୍ନ ସ୍ଥାନରେ ସେମାନେ ତାକୁ ଗଦା କରିକି ରଖିଥିଲେ। ସେଟା ଆମ ଷ୍ଟାଫ୍ ମାନେ ଆମେ ସମସ୍ତେ ଆସିଲୁ। ଆସିଲା ପରେ ସେ ସବୁ ବୁଲାବୁଲି କରାହେଲା। ବୁଲାବୁଲି କଲା ପରେ ଆମେ ବିଭିନ୍ନ ସ୍ଥାନରେ ଗଛ କାଠ ମାନେ ଗଦା ହେଇଥିବା ଖବର ପାଇଲୁ ଏବଂ ଦେଖିଲୁ ଏବଂ ତାକୁ ଆମେ ବର୍ତ୍ତମାନ ଜବତ କରିକିରି ରେଞ୍ଜ ଅଫିସକୁ ନିଆ ଚାଲିଛି ଏବଂ ଏଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଆକ୍ଚୁଆଲି ଦୋଷୀ ଯିଏ, ତାକୁ ଆମେ ନିଶ୍ଚୟ ଧରିବୁ ବୋଲି ଆମର ବିଶ୍ୱାସ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି।